ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ସିସୋର ଚିଟ୍ ଫଣ୍ଡ ଲୁଟ୍ ଘଟଣାର ମୁଖ୍ୟ ପ୍ରଶାନ୍ତ ଦାସ ପୁଣି ଗିରଫ। ଜାମିନରେ ଆସିବାର କେଇ ଘଣ୍ଟା ନ ପୂରୁଣୁ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଗିରଫ କରାଯାଇଛି। ଢେଙ୍କାନାଳ ସଦର ଥାନାରେ ତାଙ୍କ ନାମରେ ତିନୋଟି ଚିଟ୍ଫଣ୍ଡ ମାମଲାରେ ହୋଇଛନ୍ତି ଗିରଫ। ତାହାକୁ ଭିତ୍ତି କରି ସକାଳୁ ସକାଳୁ ପ୍ରଶାନ୍ତଙ୍କ ଝାରପଡ଼ା ବାସଭବନରେ ଢେଙ୍କାନାଳ ପୁଲିସ ତାଙ୍କୁ ଗିରଫ କରିଛି ବୋଲି ଢେଙ୍କାନାଳ ଏସ୍ପି ସୂଚନା ଦେଇଛନ୍ତି। ଏହି ମାମଲାଗୁଡ଼ିକ 2014ର ବୋଲି ଜାଣିବାକୁ ମିଳିଛି। ସୂଚନାଯୋଗ୍ୟ ଯେ 2013 ଜୁନ୍ 20ରେ ସିସୋର ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ତାଙ୍କଠାରୁ ତଥ୍ୟ ହାସଲ ପାଇଁ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଘନ ଘନ ଜେରା କରିଥିଲେ। ସିସୋର ସହ ବହୁ ନେତା ଓ ପ୍ରଶାସକଙ୍କ ସମ୍ପର୍କ ରହିଥିବା ନେଇ ସିବିଆଇ କିଛି ପ୍ରମାଣ ପାଇଥିବା ବେଳେ ଅନେକଙ୍କୁ ଗିରଫ ମଧ୍ୟ କରିଥିଲା। ନିକଟରେ ପ୍ରଶାନ୍ତଙ୍କୁ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ଆଠଟି ମାମଲାରେ ବିଭିନ୍ନ କୋର୍ଟରୁ ଜାମିନ ପାଇବା ପରେ ଜାନୁଆରୀ 5ରେ ସେ ଝାରପଡ଼ାରୁ ବାହାରି ଆସିଥିଲେ। ଜେଲରୁ ବାହାରିବା ପରେ ପ୍ରଶାନ୍ତ କହିଥିଲେ ଯେ ସିସୋର ଦ୍ୱାରା କୌଣସି ଜମାକାରୀ ଠକେଇର ଶିକାର ହୋଇନାହାନ୍ତି। କୌଣସି ଲୋକେ ମୋ ଦ୍ୱାରା ଠକେଇ ହୋଇନାହାନ୍ତି। ସମସ୍ତ ଜମାକାରୀଙ୍କୁ ଟଙ୍କା ମିଳିବ ବୋଲି କହିଛନ୍ତି ସିସୋର ସିଏମ୍ଡି ପ୍ରଶାନ୍ତ ଦାସ। ସେ କହିଛନ୍ତି ଯେ ତାଙ୍କର କୌଣସି ରାଜନୈତିକ ଲିଙ୍କ ନାହିଁ। ତେବେ ମେ 19ରେ ମିଡନାଇଟ୍ ଅପରେସନ୍ ପରେ ସିସୋରକୁ ସୁନାମି ଆସିଥିଲା। ସେହିପରି ଶୁଭଙ୍କର କିଏ ସେ ତାହାକୁ ଜାଣିନାହାନ୍ତି ବୋଲି ପ୍ରଶାନ୍ତ କହିଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।